ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ଆପଣଙ୍କର ANM କିମ୍ବା GNM କିମ୍ବା BSc nursing apply କରିଥିଲେ, ତ ସେମାନଙ୍କର 4 ତାରିଖ ଦିନ ଅଲରେଡ଼ି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଡ଼ାଲ୍ ସେଣ୍ଟର ଏବଂ ଡେଟ୍ ମଧ୍ୟ ପବ୍ଲିଶ ହୋଇସାରିଥିଲା। ତ ଆଜି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି ଯେ ANM ଏବଂ GNM ଏବଂ ତା ସହିତ BSc ନର୍ସିଂରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ କେତେଟା ଅଛି ଏବଂ ପ୍ରାଇଭେଟ୍ ସିଟ୍ କେତେଟା ଅଛି ଏବଂ କେତେ ର୍ୟାଙ୍କ ରଖିଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି କେଉଁ କ୍ୟାଟାଗୋରୀ ପାଇଁ କେତେ ପରିମାଣର ସିଟ୍ ଅଛି, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ସର୍ବପ୍ରଥମେ ଯାହା ବି ଭିଡ଼ିଓ ଛାଡ଼ିବୁ, ତ ଆପଣମାନେ ସର୍ବପ୍ରଥମେ ତାହାକୁ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ରଖିବେ ଏବଂ ସବୁ ପିଲାମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ ଦେଖିନେବା ଆପଣଙ୍କର କେଉଁ କ୍ୟାଟାଗୋରୀ ପାଇଁ କେତେ ସିଟ୍ ରହିଛି। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣେଇବି ANM ପାଇଁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ କେତେଟା ଅଛି। ଦେଖନ୍ତୁ, ଆପଣମାନଙ୍କର ANM ପାଇଁ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣମାନଙ୍କର ଟୋଟାଲ୍ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣମାନଙ୍କର 830ଟା ଅଛି। ଏବଂ ତା ସହିତ ଆପଣମାନଙ୍କର ପ୍ରାଇଭେଟ୍ ସିଟ୍ କଥା ଯଦି କହିବି, ପ୍ରାଇଭେଟ୍ ସିଟ୍ ଆପଣମାନଙ୍କର 1368ଟି ଅଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ର୍ୟାଙ୍କ ଏବଂ ସିଟ୍ କେଉଁ କ୍ୟାଟାଗୋରୀ ପାଇଁ କେତେଟା ଅଛି। ଦେଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମେ ମୁଁ କହି ରଖୁଛି, ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ତାଙ୍କର 15ଟି ସିଟ୍ ଅଛି। ତା ସହିତ ଯଦି ଗ୍ରୀନ୍ କାର୍ଡ଼ ହୋଲ୍ଡର ଆପଣମାନେ ହେଇଥିବେ, ତ ଗ୍ରୀନ୍ କାର୍ଡ଼ ହୋଲ୍ଡରମାନଙ୍କ ପାଇଁ ଆପଣମାନଙ୍କର 43ଟି ସିଟ୍ ରହିଛି ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଆପଣଙ୍କର 42ଟି ସିଟ୍ ରହିଛି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଆପଣଙ୍କର 25ଟି ସିଟ୍ ରହିଛି। ତା ସହିତ SC ପିଲାମାନଙ୍କ ପାଇଁ 136ଟି ସିଟ୍ ଏବଂ ST ପିଲାମାନଙ୍କ ପାଇଁ 189ଟି ସିଟ୍ ରହିଛି। ଇଏ ହେଲା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ। ଏବଂ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରେ ର୍ୟାଙ୍କ କଥା ଯଦି କହିବି, ଆପଣମାନେ ଗଭର୍ଣ୍ଣମେଣ୍ଟ ର୍ୟାଙ୍କ ଯଦି ଆପଣମାନଙ୍କର 830 ଭିତରେ ରହିବ, ତ ଆପଣମାନେ କ'ଣ କରିପାରିବେ? ଗଭର୍ଣ୍ଣମେଣ୍ଟରେ ANM କରିବା ପାଇଁ ସୁଯୋଗ ପାଇବେ। ଏବଂ ଦେଖନ୍ତୁ, ତା ସହିତ ଯଦି ପ୍ରାଇଭେଟ୍ ସିଟ୍ କଥା ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ପ୍ରାଇଭେଟ୍ ସିଟ୍ ପ୍ରଥମେ ରହିଛି ଆପଣମାନଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର ପିଲାମାନଙ୍କ ପାଇଁ ରହିଛି 44ଟି ଏବଂ ଜେନେରାଲ ପିଲାମାନଙ୍କ ପାଇଁ ରହିଛି 797ଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ରହିଛି ଗୋଟିଏ ଏବଂ SC ପିଲାମାନଙ୍କ ପାଇଁ ରହିଛି 249ଟି ଏବଂ ST ପିଲାମାନଙ୍କ ପାଇଁ ଆପଣମାନଙ୍କର ରହିଛି 277ଟି ସିଟ୍। ବୁଝିହେଲା? ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର GNM ପାଇଁ ଯଦି ମୁଁ କହିବି, GNM ପାଇଁ ଟୋଟାଲ୍ ସିଟ୍ ଆପଣମାନଙ୍କର ରହିଛି 626ଟି। ଗଭର୍ଣ୍ଣମେଣ୍ଟ ସିଟ୍ ଆପଣମାନଙ୍କର ରହିଛି 626ଟି ଏବଂ ପ୍ରାଇଭେଟ୍ ସିଟ୍ ଆପଣମାନଙ୍କର ଅଛି 1302ଟି। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିଦେବା ର୍ୟାଙ୍କ ଆପଣମାନଙ୍କର କେତେରୁ କେତେ ଏବଂ କେଉଁ କ୍ୟାଟାଗୋରୀ ପାଇଁ କେତୋଟି ରହିଛି। ଦେଖନ୍ତୁ, ଆପଣମାନଙ୍କର ଯଦି GNM government seat ଆପଣମାନଙ୍କର ଯଦି 626 ଭିତରେ ଆପଣମାନଙ୍କର ର୍ୟାଙ୍କ ରହିଲା, ତ ଆପଣମାନେ କ'ଣ କରିପାରିବେ? ନିଶ୍ଚିତ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍କୁ ପାଇପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ର୍ୟାଙ୍କ କଥା ଯଦି ମୁଁ କହିବି, ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କର ଫିମେଲ୍ ପିଲାମାନଙ୍କ ପାଇଁ 16ଟି ରହିଛି। ଯେହେତୁ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ ରହିଛି GNM course ରହିଛି, ଆପଣମାନଙ୍କର GNMରେ ବହୁତ ମେଲ୍ ଆଣ୍ଡ ଫିମେଲ୍ ପକାଇ ପାରିବେ। ଏବଂ ଦେଖନ୍ତୁ, ମେଲ୍ ପିଲାମାନଙ୍କ ପାଇଁ ରହିଛି ଦୁଇଟି ସିଟ୍। ଗ୍ରୀନ୍ କାର୍ଡ଼ ହୋଲ୍ଡର ପିଲାମାନଙ୍କ ପାଇଁ ରହିଛି ମେଲ୍ ମାନଙ୍କର ରହିଛି ଚାରୋଟି ଏବଂ ଫିମେଲ୍ ମାନଙ୍କର ରହିଛି 29ଟି ଏବଂ ଜେନେରାଲ ଫିମେଲ୍ ପିଲାମାନଙ୍କ ପାଇଁ ରହିଛି 283ଟି ଏବଂ ମେଲ୍ ମାନଙ୍କର ରହିଛି 32ଟି। ଏବଂ ତା ସହିତ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ଫିମେଲଙ୍କ ପାଇଁ ରହିଛି 16ଟି ଏବଂ ମେଲ୍ ପିଲାମାନଙ୍କ ପାଇଁ ରହିଛି ଦୁଇଟି ଏବଂ SC female ପିଲାମାନଙ୍କ ପାଇଁ ରହିଛି 91ଟି, SC mail ପିଲାମାନଙ୍କ ପାଇଁ ରହିଛି 11ଟି ଏବଂ ST female ପିଲାମାନଙ୍କ ପାଇଁ ରହିଛି ଆପଣଙ୍କର 127ଟି ସିଟ୍ ଏବଂ ତା ସହିତ ST mail ପିଲାମାନଙ୍କ ପାଇଁ ଆପଣମାନଙ୍କର ରହିଛି 13ଟି ସିଟ୍। ଦେଖନ୍ତୁ, ଏଇ ହେଉଛି ଆପଣମାନଙ୍କର ANM ଏବଂ GNM ପାଇଁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସିଟ୍। ଦେଖନ୍ତୁ, ଯଦି ଆପଣମାନଙ୍କର BSc nursing ପାଇଁ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ଆପଣମାନଙ୍କୁ BSc nursing ପାଇଁ ପ୍ରଦାନ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ସବୁ ପିଲାମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ତା ସହିତ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରଖିବେ ଏବଂ ଆମ ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ BSc nursing ବାବଦରେ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଧନ୍ୟବାଦ।